ନୂଆପଡା ଉପନିର୍ବାଚନ ନେଇ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା। ନୂଆପଡାର ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ନେଇ କହିଲେ, ତାଙ୍କ ମାମୁଁ ଘର ହେଉଛି ନୂଆପଡା, ଆଉ ତାଙ୍କ ନିଜ ଘର ପଦ୍ମପୁରରେ। ସେ ନୂଆପଡା ଜିଲ୍ଲାରେ ଦୀର୍ଘ ବର୍ଷ ଧରି ପର୍ଯ୍ୟବେକ୍ଷକ ଥିଲେ। ସେ ଜିଲ୍ଲା ସହିତ ଭଲ ଭାବରେ ପରିଚିତ। ମହିଳା ନେତ୍ରୀ ଭାବେ ସେ ରାଜ୍ୟରେ ପରିଚୟ ଏବଂ ପରିଚିତ ଚେହେରା ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେବେ ନୂଆପଡ଼ାରେ ପୂର୍ବରୁ ବାହାରୁ ଯାଇ ଜଗନ୍ନାଥ ପଟ୍ଟନାୟକ ବିଜୟ ଲାଭ କରିଥିଲେ। ସେ ଟ୍ରେଣ୍ଡ ଆଗରୁ ରହିଛି। ଉପନିର୍ବାଚନରେ ବାହାରୁ ଯାଇ ପୂର୍ବରୁ ନେତା ନିର୍ବାଚନ ଲଢ଼ି ଜିତିଛନ୍ତି। ଏଥର ବି ଜିତିବେ ବୋଲି ଦେବୀ ମିଶ୍ର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି।
ତ ସ୍ନେହାଙ୍ଗିନୀଙ୍କର ମାମୁଁ ଘର ହେଉଛି ନୂଆପଡା, ତାଙ୍କ ନିଜ ଘର ଗାଁଟା ହେଉଛି ସେଇଠି, ସେ ଝାରବନ୍ଧ ପଦ୍ମପୁର ଅଞ୍ଚଳରେ ଲାଗିକିରି ଯୋଉଟା ନୂଆପଡା କହୁଛି, ନିଜେ ତାର ବାସିନ୍ଦା ସେ। ସେ ଆମର ସେଇ ଜିଲ୍ଲାରେ ଦୀର୍ଘ ସମୟ ଧରି ପ୍ରାୟ 4-5 ବର୍ଷ ଧରିକିରି ଅବଜର୍ଭର ଥିଲେ। ନୂଆପଡା ସାଂଗଠନିକ ଦାୟିତ୍ୱରେ ସେ ଥିଲେ। ତେଣୁ ସେ ଓତପ୍ରୋତ ଭାବରେ ସେଠିକି ଜଡ଼ିତ। ସେ ରାଜ୍ୟର କେବଳ ମନ୍ତ୍ରୀ ହିସାବରେ ନୁହେଁ, ଜଣେ ସାଂଗଠନିକ ଦାୟିତ୍ୱରେ ନୂଆପଡା ଜିଲ୍ଲାର ଦାୟିତ୍ୱରେ ଥିବା, ପ୍ରଚାର ଅଭିଯାନରେ ଥିବା ନେତ୍ରୀ। ସେ ନିର୍ବାଚନ ମଣ୍ଡଳୀ ନୂଆପଡାରେ ଦେଖିବେ, ଆଗରୁ ବି ସମ୍ମାନୀୟ ଜଗନ୍ନାଥ ପଟ୍ଟନାୟକ ଜିତିଥିଲେ ଉପନିର୍ବାଚନ, ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସିଥିଲେ। ତେଣୁ ଏ ଟ୍ରେଣ୍ଡ ରହିଛି, ଭାରତ ବର୍ଷରେ ରହିଛି, ଓଡ଼ିଶାରେ ରହିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.